ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ ଘଡ଼ଘଡ଼ି ସହ ବର୍ଷା ହେଇଛି ଏବଂ ଯେଉଁ ଅସହ୍ୟ ଗରମ ଆଉ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଇଏ ହେଉଛି ଭୁବନେଶ୍ୱରରେ ବର୍ଷାର ଦୃଶ୍ୟ। ଘଡ଼ଘଡ଼ି ହେଉଛି ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ସମୟରେ ଜାରି ରହିଛି। ଲଗାତାର କିଛି ଦିନ ହେଲା ଯେଉଁ ପ୍ରବଳ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଥିଲା, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ଗତକାଲି ମଧ୍ୟ ସନ୍ଧ୍ୟା ସମୟରେ ଦେଖିବାକୁ ମିଳିଥିଲା ଭୁବନେଶ୍ୱରରେ ବର୍ଷା, ଆଉ ଆଜି ମଧ୍ୟ ଏଠି ଦେଖିବାକୁ ମିଳିଛି। କେତେ ମାତ୍ରାରେ ପ୍ରବଳ ବର୍ଷା ହେଉଛି ଆପଣ ଦେଖିପାରୁଥିବେ। ତେବେ ଆଉ ଗୋଟିଏ ପଟେ ଯଦି ଦେଖିବା, ମୌସୁମୀ ମାଲକାନଗିରିରେ ଯେମିତି ଅଟକି ଯାଇଛି, ଆଗକୁ ବଢ଼ିପାରୁନି। ତ ଏହି ସମୟରେ କେବେ ମୌସୁମୀ ପହଞ୍ଚିବ ବା ସାରା ଓଡ଼ିଶାରେ ବର୍ଷା ହେବ, ତାକୁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ପାଗ ଅନୁକୂଳ ହେଲେ ବର୍ଷା ହେବ ବୋଲି। ତା ପୂର୍ବରୁ ଏଇ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି ଭୁବନେଶ୍ୱରରେ, ଆଉ ପ୍ରବଳ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି। ତେବେ ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ଗରମ ଗୁଳୁଗୁଳିରୁ ସାମାନ୍ୟ ଆଶ୍ୱସ୍ତି ଦେଇଛି ଏବଂ ପିଲାମାନେ କେମିତି ଦେଖନ୍ତୁ, ଅସହ୍ୟ ଗରମ ହେଉଥିଲା, ବର୍ଷା ପାଣିରେ ଭିଜୁଛନ୍ତି ତାହା ଦେଖିବାକୁ ମିଳିଛି। ଛୋଟ ଛୋଟ ପିଲାମାନେ ଯେତେବେଳେ ରାସ୍ତାରେ ପାଣି ଜମିଯାଇଛି, ସେଇ ବର୍ଷା ପାଣିରେ ସେମାନେ ବୁଡ଼ିକି ରହିଛନ୍ତି, କାରଣ ଖରା ଆଉ ଗରମରେ ସମସ୍ତେ ସନ୍ତୁଳି ହେଉଛନ୍ତି ଏବଂ ସମସ୍ତେ ଦେଖିବାକୁ ଗଲେ ଛଟପଟ ହେଉଛନ୍ତି। ହେଲେ ଏଇ ବର୍ଷା ଏବେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଦେଇଛି। ତେବେ ଏବେ ମଧ୍ୟ ଘଡ଼ଘଡ଼ି ଆଉ ବର୍ଷା ଜାରି ରହିଛି ଏବଂ ତାରି ଭିତରେ ଏତେ ଗରମ ଯେ ଛୋଟ ଛୋଟ ପିଲାମାନେ କେମିତି ପାଣିରେ ଆସିକି ବର୍ଷାର ମଜା ନେଉଛନ୍ତି ତାହା ବି ଦେଖିବାକୁ ମିଳିଛି। ତେବେ ଗତକାଲି ମଧ୍ୟ ଏଭଳି ବର୍ଷା ଦେଖିବାକୁ ମିଳିଥିଲା ଆଉ ଆଜି ମଧ୍ୟ ଏହି ବର୍ଷା ଦେଖିବାକୁ ମିଳିଛି। ତେବେ ପାଗ ଅନୁକୂଳ ହେଲେ ମୌସୁମୀ ବର୍ଷା ହେବ, ତାକୁ ସମସ୍ତେ ଚାହିଁକି ରହିଛନ୍ତି। ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ହୁଏ। ଯଦିଓ ମୌସୁମୀ ଏଥର ସଅଳ ଓଡ଼ିଶା ଛୁଇଁଥିଲା, ହେଲେ ମାଲକାନଗିରିରେ ଆଉ ପାଗ ଅନୁକୂଳ ନଥିବାରୁ ଆଗକୁ ମୌସୁମୀ ବଢ଼ିପାରିନଥିଲା, ଯାହାଫଳରେ ଅସହ୍ୟ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଥିଲା। ଆଉ ଏହାରି ଭିତରେ ଏଇ ବର୍ଷା ଏବେ ଆଶ୍ୱସ୍ତି ଆଣିଦେଇଛି। ରାସ୍ତାରେ ମଧ୍ୟ ଆପଣ ଦୃଶ୍ୟ ଦେଖୁଥିବେ, ଏତେ ଜୋରରେ ବର୍ଷା ହେଉଛି ଯେ କିଛି ଦୃଶ୍ୟ ବି ଦେଖି ହେଉନି। ଚାରିଆଡ଼େ ପାଣି ଜମିଯାଇଛି ଆଉ ତା ଭିତରେ କିଛି ପିଲା ମଧ୍ୟ ସେ ବର୍ଷା ପାଣିର ମଜା ନେଉଛନ୍ତି। ସମସ୍ତଙ୍କର ଅପେକ୍ଷା ଯେ କେବେ ଆସିବ ବର୍ଷା, କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ହୋଇପାରିନି ବର୍ଷାର କାରଣ, ଇଏ ପ୍ରାକ୍ ମୌସୁମୀ ବର୍ଷା ନା ଧୀରେ ଧୀରେ ଏଇ ବର୍ଷା ମୌସୁମୀକୁ ସକ୍ରିୟ କରିବ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ଏତିକି କୁହାଯାଇପାରିବ, ବର୍ଷା ବର୍ତ୍ତମାନ ସମୟରେ ଗୁଳୁଗୁଳି ଗରମରୁ ଆଶ୍ୱସ୍ତି ଆଣିଦେଇଛି। ପ୍ରବଳ ବର୍ଷା ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ସମୟରେ ମନୀଷା ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ମନୀଷା, ପ୍ରବଳ ବର୍ଷା ବର୍ତ୍ତମାନ ସମୟରେ ଭୁବନେଶ୍ୱରରେ, ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିଛି। ଏହାରି ଭିତରେ ଏତେ ଗରମ ହେଉଥିଲା ଯେ ଛୋଟ ଛୋଟ ପିଲାମାନେ ରାସ୍ତାରେ ଯେଉଁ ପାଣି ଜମିଛି ସେଥିରେ ମଧ୍ୟ ବୁଡ଼ିକି ବା ବର୍ଷାର ମଜା ନେଉଥିବା ଦେଖିବାକୁ ମିଳିଛି। ତ ବର୍ତ୍ତମାନର ଦୃଶ୍ୟ ଆପଣ କେମିତି ଦେଖୁଛନ୍ତି? ଇଏ ବର୍ଷା କେତେ ଆଶ୍ୱସ୍ତି ଆଣିଦେଇଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ରାଜଧାନୀ ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଯେଉଁଭଳି ଭାବରେ ଆମେ ଆକଳନ କରିଥିଲେ କି ଧୀରେ ଧୀରେ 19 ତାରିଖ ପରେ ରାଜ୍ୟରେ ବର୍ଷା ବଢ଼ିବା ନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୋଟିଏ ସୂଚନା ଦିଆଯାଇଥିଲା। ତେବେ 18 ତାରିଖରୁ ହିଁ ରାଜ୍ୟରେ ଧୀରେ ଧୀରେ ବର୍ଷା ହେବା ଆରମ୍ଭ ହୋଇଛି। ରାଜଧାନୀ ଭୁବନେଶ୍ୱରର ଚିତ୍ର ଆମେ ଦେଖାଉଛୁ। ଅପରାହ୍ନ ସମୟରେ ହଠାତ୍ ବର୍ଷା ଆରମ୍ଭ ହୋଇଛି ଏବଂ ଇଏ ଚିତ୍ର ହେଉଛି ବାଣୀବିହାର ଓଭରବ୍ରିଜ ପାଖର, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ। ତେବେ ମୌସୁମୀ 4 ଦିନ ପୂର୍ବରୁ ରାଜ୍ୟରେ ଛୁଇଁଥିଲେ ବି ଯେଉଁ ନିର୍ଦ୍ଧାରିତ ସମୟ ରହିଥାଏ ମୌସୁମୀର 12 ତାରିଖ, 12 ତାରିଖର 4 ଦିନ ପୂର୍ବରୁ ମୌସୁମୀ ଛୁଇଁଥିଲା, କିନ୍ତୁ ଏତେ ସକ୍ରିୟ ହୋଇପାରୁନଥିଲା ସାରା ରାଜ୍ୟରେ। ତେବେ ଆଶା କରାଯାଇଥିଲା ବର୍ଷାର ପରିମାଣ ଯଦି ବଢୁଛି ରାଜ୍ୟରେ, ତେବେ ମୌସୁମୀ ସକ୍ରିୟ ପାଇଁ ଗୋଟିଏ ଅନୁକୂଳ ବାତାବରଣ ସୃଷ୍ଟି ହେବ, ଯେଉଁ କାରଣରୁ ଆଗକୁ ମୌସୁମୀ ଅଗ୍ରସର କରିବ। ତେବେ ବର୍ତ୍ତମାନ ସମୟରେ ଚିତ୍ର ଦେଖିବାକୁ ମିଳୁଛି ରାଜଧାନୀ ଭୁବନେଶ୍ୱର ସମେତ ଅନ୍ୟ 2ରୁ 4ଟି ଜାଗାରେ ବର୍ଷା ମଧ୍ୟ ହେଉଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଉଛି। ତେବେ ଏ ବର୍ଷା ଯଦିଓ ପାଗକୁ ଅନୁକୂଳ କରିପାରେ ମୌସୁମୀ ସକ୍ରିୟ ପାଇଁ, ଆଗକୁ ମୌସୁମୀ ବଢ଼ିବା ପାଇଁ ଗୋଟିଏ ଅନୁକୂଳ ପାଗ ମଧ୍ୟ ଦେଇପାରେ ଏଇ ଯେଉଁ ବର୍ଷା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଏହାକୁ ସାଧାରଣତଃ ପ୍ରାକ୍ ମୌସୁମୀ ବୃଷ୍ଟିପାତ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି କି ଏହା ପ୍ରାକ୍ ମୌସୁମୀ ବୃଷ୍ଟିପାତ, ଅର୍ଥାତ୍ ଏହା ପରେ ଧୀରେ ଧୀରେ ମୌସୁମୀ ବାୟୁ ସକ୍ରିୟ ହୋଇପାରେ। ତେବେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଓଭରବ୍ରିଜ ତଳେ ଆସି ଛିଡ଼ା ହୋଇଛନ୍ତି, କାରଣ ପ୍ରବଳ ବର୍ଷା ରାଜଧାନୀ ଭୁବନେଶ୍ୱରରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଭାଇ।
କି ଆଶ୍ୱସ୍ତି ଟିକେ ମିଳୁଛି କି ବର୍ଷାକୁ?
ବହୁତ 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 ଭଲ ଅଛି। ନହେଲେ ୟାର ପୂର୍ବରୁ ଯେମିତି ଅବସ୍ଥା ଥିଲା, ମଣିଷ ମରିବାର ପ୍ରଶ୍ନ ଥିଲା, ମରିଯାଇଥାନ୍ତା। ବର୍ତ୍ତମାନ ଏବେ ଯାହା ପରିସ୍ଥିତି ବହୁତ ବଢ଼ିଆ।
ସକାଳ ସମୟରେ ଗୁଳୁଗୁଳି କିନ୍ତୁ ହଉଥିଲା।
ବହୁତ ଗରମ ଥିଲା, ଏମିତି ଗରମ ଥିଲା, ରାସ୍ତା ଚାଲିଲା ବେଳକୁ ପୁରା ମୁଣ୍ଡ ଫୁଣ୍ଡ ବୁଲଉଥିଲା।
ତେବେ ଏ ବର୍ଷା ଟିକେ ଆଶ୍ୱସ୍ତି ନିହାତି ଦବ। ନିଶ୍ଚିତ ଭାବରେ ସକାଳ ସମୟରେ ଆପଣ ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେଉଁଭଳି ଭାବରେ ଗୁଳୁଗୁଳି ଅନୁଭୂତ ହେଉଥିଲା, କାରଣ ଉପକୂଳ ଅଞ୍ଚଳରେ କୁହାଯାଇଥିଲା କି।
ନିହାତି ସକାଳୁ ଆଜି ବହୁତ ଗରମ ଆଉ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଥିଲା ମନୀଷା, ଆଉ ଏ ବର୍ଷା ନିଶ୍ଚିତ ଭାବରେ ସେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଦେଇଛି। ଲୋକଙ୍କ ମୁହଁରେ ମଧ୍ୟ ଯେମିତି ଆପଣ ପଚାରୁଥିଲେ, ଲୋକଙ୍କ କଥାରୁ ହିଁ ଜଣାପଡୁଛି ଯେ କେତେ ଆଶ୍ୱସ୍ତି, କାରଣ ଯେଉଁ ଖରା ଗରମ ହେଉଥିଲା କେଇ ଘଣ୍ଟା ପୂର୍ବରୁ ତାହା ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଥିଲା। ଧନ୍ୟବାଦ ମନୀଷା ତମାମ ସୂଚନା ପାଇଁ।